ଜୟ ଜଗନ୍ନାଥ। ବିଜୁଳିର ବାହାଘର ସମ୍ପର୍କରେ ଆଜି କହୁଛି। ବିଜୁଳିର ବୟସ ପାଖାପାଖି 22। ଆଇଜି କଲେଜରେ ପଢ଼ୁଥିଲା। ଦଶହରା ଛୁଟିରେ ଘରକୁ ମନ ଆନନ୍ଦରେ ଫେରିଥିଲା। ପରୋକ୍ଷ ଭାବରେ ତାକୁ ଜଣେଇଲେ ଯେ ତା ବାହାଘର ପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ଆସୁଛି। ତା ମୁଣ୍ଡ ଭିତରେ ଏକ ଚିନ୍ତା ପଶିଗଲା ଏବଂ ସେ କହିଲା, ମୁଁ କ'ଣ କରିବି? ଏତେ କମ୍ ବୟସରେ ମୁଁ କ'ଣ ବାହା ହୋଇଯିବି? ମୋର କ'ଣ ଜୀବନରେ କିଛି କରିବାର ନାହିଁ? ମୁଁ ପାଠ ପଢ଼ିବି, ଚାକିରି କରିବି, ମୋ ବାପାଙ୍କର ଦୁଃଖ ଦୂର କରିବି। ଏମିତି ଅନେକ କଥା ବିଜୁଳି ଭାବିଥିଲା। ପରିବାରର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ଭାବିଥିଲା, ମୁଁ ବି ମୋ ଭାଇଙ୍କ ପରି ବାପାଙ୍କ ପଛରେ ଠିଆ ହେବି। ହେଲେ ବିଧିର ବିଧାନ ଥିଲା ଅଲଗା। ଗୋଟାଏ ପରେ ଗୋଟାଏ ପ୍ରସ୍ତାବ ଆସିଲା। କୌଣସି ଉପାୟରେ ବିଜୁଳି ଭାଙ୍ଗି ଦେଉଥିଲା। କିନ୍ତୁ ହଠାତ୍ ଶୁଣିବାକୁ ପାଇଲା ଶ୍ରୀକ୍ଷେତ୍ରରୁ ଏକ ପ୍ରସ୍ତାବ ଆସିଛି। କେଜାଣି କାହିଁକି ବିଜୁଳିର ମନ ପରିବର୍ତ୍ତନ ହୋଇଗଲା ଏବଂ ସେ ଯାଇ ପ୍ରଭୁଙ୍କ ପାଖରେ ଯାଇ ବସିଲା। କହିଲା, ପ୍ରଭୁ, ସତରେ କ'ଣ ତୁମେ ମୋ ସ୍ୱପ୍ନ ସାକାର କରିବ? ମୁଁ ତୁମ ପାଖରେ ଶ୍ରୀକ୍ଷେତ୍ର ଧାମରେ ଯାଇ ରହିବି। ଏମିତି କହି ମୁଣ୍ଡିଆଟିଏ ମାରିଲା। ତାର ମନେ ପଡ଼ିଗଲା ପିଲାଦିନର କଥା। ସେ ପିଲାଦିନେ ଭଜନରେ ଶୁଣିଥିଲା, ଏଥର ଗଲେ ମୁଁ ପୁରୀ, ଆସିବି ନାହିଁଟି ଫେରି। ଏଇ ଗୀତଟିକୁ ସେ ବାରମ୍ବାର ଗାଏ ଏବଂ ସେ ଭାବେ, ପୁରୀରେ କେମିତି ରହିବି? ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଆନ୍ତି ଏବଂ ଦର୍ଶନ ସାରି ଫେରି ଆସନ୍ତି। ତେଣୁ ରହିବା ସମ୍ଭବ ନୁହେଁ, କାରଣ ବିଜୁଳିର ଘରଠାରୁ ପୁରୀ ବହୁତ ଦୂର। ଥରେ ପିଲାବେଳେ ତା ବାପା ତାକୁ ଶ୍ରୀକ୍ଷେତ୍ରକୁ ବୁଲାଇବାକୁ ନେଇଥିଲେ ଏବଂ ଜଗା କାଳିଆର ଦର୍ଶନ କରାଇଥିଲେ। ସେଇ ଦିନଠାରୁ ବିଜୁଳି ଜଗନ୍ନାଥଙ୍କୁ ଆଉ ଦେଖିବାର ସୁଯୋଗ ପାଇନଥିଲା। ମନେ ମନେ ପ୍ରଭୁଙ୍କୁ ବହୁତ ଡାକେ, ହେ କଳା ଠାକୁର, ଆଉ କେବେ ମୋତେ ତମ ଧାମକୁ ନେଇକି ଯିବ? ଗାଁ ଲୋକ ସବୁ ଯାଉଥାନ୍ତି, ତାର ବି ମନ ହେଉଥିଲା ମୁଁ ଆଉଥରେ ପୁରୀ ଯାଆନ୍ତି କି। ହେଲେ ସେ ତ ମନୁଆ ଠାକୁର, ମନ ମାନିଥିଲେ ସମସ୍ତେ ତାର ନିଜର, ନହେଲେ ସେ ନିଦା ପଥର। ସମୟ ଗଡ଼ି ଗଡ଼ି ଚାଲିଲା। ହଠାତ୍ ଦିନେ ପୁରୀରୁ ପ୍ରସ୍ତାବ ଆସିବା ପାଇଁ ଖବର ଆସିଲା ଏବଂ ସେମାନେ ଆସି ଝିଅ ଦେଖା କାମ ସାରିଦେଲେ। ହେଲେ ଗଲା ପରେ ଆଉ କିଛି ଖବର ନାହିଁ। ଏମିତି ଦିନ ଉପରେ ଦିନ ଗଡ଼ି ଚାଲିଥାଏ। ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିଗଲା। ବିଜୁଳିର ମନ ଭାରି କଷ୍ଟ ହେଉଥାଏ। କିଛି ସେପଟୁ ଉତ୍ତର ଆସୁନଥାଏ। ବିଜୁଳି ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲା, ପ୍ରଭୁ, ଆଉ କେତେ କପଟ କରିବ? ଯାହା କରିବା କଥା ଶୀଘ୍ର କର, ନହେଲେ ମୋର ଆଉ ଧୈର୍ଯ୍ୟ ନାହିଁ। କହି ମୁଣ୍ଡିଆଟିଏ ମାରିଲା। ସେ ତ ହୃଦୟର କଥା ବୁଝିପାରନ୍ତି। ତେଣୁ ଠିକ୍ 2 ଦିନ ପରେ ଖବର ଆସିଲା ଯେ ସେମାନେ ବିଜୁଳିକୁ ବୋହୂ କରି ନେବାକୁ ରାଜି। ତାପରେ ତିଥି ଲଗ୍ନ ଦେଖି ବାହାଘରଟି ସରିଗଲା। ବିଜୁଳିର ମନ ଭିତରେ ଆନନ୍ଦର ଲହଡ଼ି ଖେଳି ଯାଉଥାଏ। କେମିତି ସେ ଜଗନ୍ନାଥଙ୍କୁ ଦର୍ଶନ କରିବ। ବାହାଘର ପରେ ଶ୍ରୀକ୍ଷେତ୍ରରେ ରହିଲା ଏବଂ ଦିନେ ସେ ଶ୍ରୀମନ୍ଦିରକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲା। ତା ମନରେ ଥିବା ସମସ୍ତ ଅଭିଳାଷ ପରିପୂର୍ଣ୍ଣ ହେଲା ପରେ ସେ ଗଦଗଦ ହୋଇ କାନ୍ଦି ପକାଇଲା। କହିଲା, ପ୍ରଭୁ, ତମେ ହିଁ ସେଇ କାଳିଆ ଠାକୁର? ଏଡ଼େ କପଟିଆ, ଏଡ଼େ ନଟିଆ, ଏତେ ବାଟରେ ଥାଇ ମଧ୍ୟ ତମେ ମୋ